ନମସ୍କାର ସାଙ୍ଗମାନେ, ଯଦି ଆପଣଙ୍କ ଘରେ କୌଣସି ତାଜା ନାହିଁ ଆଉ ଆପଣଙ୍କୁ ଜିନିଷ ରଖିବାକୁ ଗୋଟେ ଷ୍ଟୋରେଜ୍ର ସିଷ୍ଟମ୍ ଦରକାର, ତ ଏଇ ଟାଇପ୍ର ଆପଣ ଲଫ୍ଟ କରିପାରିବେ। ଲଫ୍ଟ କ୍ୟାବିନେଟ୍ ଏଇଟାକୁ କୁହାଯାଏ। ଲଫ୍ଟ କ୍ୟାବିନେଟ୍ ଆମେ ଡାଇରେକ୍ଟଲି କାନ୍ଥରେ ଇନଷ୍ଟଲ୍ କରୁଛୁ, କାନ୍ଥରେ ଲଗେଇଛୁ। ଯଦି ଆପଣଙ୍କର ତାଜା ନଥାଏ, ଡାଇରେକ୍ଟ ଏମିତି ଲଫ୍ଟ କ୍ୟାବିନେଟ୍ କରିପାରିବେ। ଲଫ୍ଟ କ୍ୟାବିନେଟ୍ କଷ୍ଟମର ଚଏସ୍ ଆଉ କଷ୍ଟମର ପ୍ରେଫରେନ୍ସର ହିସାବରେ ହେଇଛି। ଡେପ୍ଥ ବହୁତ କମ୍ ଅଛି, 12 ଇଞ୍ଚ ଅଛି। ତାଙ୍କର ବହୁତ ଗୁଡ଼ାଏ ଜିନିଷ ଷ୍ଟୋରେଜ୍ କରିକି ରଖିବାର ରିକ୍ୱାରମେଣ୍ଟ ଥିଲା, ସେଇ ହିସାବରେ ଆମେ ତିଆରି କରିଛୁ। ସାଇଡ଼୍ରେ ଗୋଟେ ଛୋଟିଆ ବୁକ୍ ସେଲ୍ଫ ଆମେ ତିଆରି କରୁଛୁ। ସେଇ same theme, same structure, same laminate ଆମେ ୟୁଜ୍ କରିଛୁ। ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଭଲ କ୍ୱାଲିଟିର ହିଞ୍ଜେସ୍ ଦେଇଛୁ। ହିଞ୍ଜେସ୍ ତିନିଟା ଲେଖା ଆମେ ଗୋଟେ ସାଇଡ଼୍ରେ ଦେଇଛୁ, ଯେଉଁଟାକି ଡୋର୍ର ମଜବୁତ ବଢ଼େଇଥାଏ। ଆଉ ଭିତରେ ଆମେ ଇନର୍ ମାଇକା ଦେଇଛୁ, ଯେଉଁଟାକି ଇନର୍ ଲାମିନେଟ୍ କୁହାଯାଏ। ତା ଦେହରେ କିଛି ଫଙ୍ଗସ୍ ହେବନି, ଜିନିଷ ଆପଣ ଯାହା ବି ରଖିବେ କୌଣସି ପ୍ରକାରର ଗ୍ୟାସ୍ ହେବନି। ଭିତର ଲାମିନେଟ୍, ବାହାର ଲାମିନେଟ୍। ଏଇ ଟାଇପ୍ର ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି କଟକରେ କିମ୍ବା 20 କିଲୋମିଟର କଟକ ରେଡ଼ିୟସ୍ ଭିତରେ, ତ ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ଏଇ ଟାଇପ୍ର କାମ ଆମେ ବହୁତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ କରିକି ଆପଣଙ୍କୁ ଦେବୁ। ଆମ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।